ଆମେ ଆସି ପହଞ୍ଚିଗଲୁ ରେନବୋ କ୍ୟାମ୍ପରେ। ଆଉ ସାନୁ ଭାଇ, ଆଗରୁ ଆସିଥିଲ?
ନା, ଫାର୍ଷ୍ଟ ଟାଇମ୍।
First time?
ଆଜ୍ଞା।
ତ ଫାର୍ଷ୍ଟ ଟାଇମ୍ ଆମେ ଆସିଛୁ ରେନବୋ କ୍ୟାମ୍ପ। ଆଉ ଟୋଟାଲ୍ ଦେଖେଇବୁ କ'ଣ ସବୁ କେମିତି ଅଛି। ତ ପହଞ୍ଚୁ ପହଞ୍ଚୁ ୱେଲକମ୍ରେ ଆମକୁ ମିଳିଗଲା
welcome drink.
Welcome drinks, ପଇଡ଼ ପାଣି। ପଇଡ଼ ପାଣି ଆମକୁ ୱେଲକମ୍ରେ ମିଳିଗଲା। ବାহ, ଭଲ ଲାଗୁଛି ନା? ପୁରା ଫ୍ରିଜରେ ପୁରେଇ ଦେଇଛନ୍ତି। ତ ରେନବୋ କ୍ୟାମ୍ପ ବୁଲୁ ବୁଲୁ ଆମେ ଆଗରେ ପାଇଗଲୁ ଗୋଟେ ଦୋଳି। ତ ଏଇଠି ଅଛି ଆମର କ୍ୟାମ୍ପ, ମାନେ ଯିଏ ଟେଣ୍ଟରେ ବି ରହିପାରିବ, ମାନେ କମ୍ ପଇସା ଭିତରେ। ଆମର ମୁଁ ପଚାରିଦେବି ଫାଇନାଲ୍ ପ୍ରାଇସ୍ କ'ଣ ରହିବ। ତ ଟେଣ୍ଟରେ ବି ଆପଣ ଆସିକି ରହିପାରିବେ।
ହାଏ।
ସନୁ ଭାଇ ଆସୁ ଆସୁ ଦୋଳିରେ ଝୁଲିଗଲେ।
ଦୋଳିର ମଜା ନେଉଛୁ ଆମେ।
ତ ସନୁ ଭାଇର ଦୋଳି ଝୁଲା ଦେଖି ମୁଁ ଆଉ ନିଜ କଣ୍ଟ୍ରୋଲ କରିପାରିଲିନି। ମୁଁ ବି ରେନବୋ କ୍ୟାମ୍ପରେ ଦୋଳିର ମଜା ଟିକେ ନେଇଗଲି। ତ କାଜୁ ଗଛଟା ତ ବଡ଼ ବଡ଼ କାଜୁ ଗଛ। ତ ଆମର ରୁମ୍ ରେଡ଼ି ହେଇଯାଇଛି। ଆଉ ସନୁ ଭାଇ, ତମେ କେଉଁ ରୁମ୍ରେ ରହିବ?
ଆଜ୍ଞା। ଆପଣ ଆଗ ରୁହନ୍ତୁ, ତାପରେ ଆମେ ରହିବୁ।
ଚାଲ ଦେଖିବା ରୁମ୍ଟା।
ରୁମ୍ ଦେଖ।
ରୁମ୍ ଦେଖିବା କେମିତି ହେଇଛି ଆମ ରୁମ୍।
ଦେଖିବା କେମିତି ଅଛି।
ୱାଓ, ବଢ଼ିଆ ରୁମ୍ ଅଛି। ତ ଆର ବାଥରୁମ୍ ବି, ଆମ ରେନବୋ କ୍ୟାମ୍ପରେ ବାଥରୁମ୍ ବି ବଢ଼ିଆ କ୍ଲିନ୍ ଅଛି। ତ ମିରର ଦେଖିକି ଆମେ ଏଠି ବ୍ରସ୍ କରିପାରିବା। ତ ପୁରା ୱାଓ। ତ ରୁମ୍ ତ ଦେଖିଲେ ମାନେ ବଢ଼ିଆ ହେଇଛି। ଆର ପ୍ରାଇସ୍ କେତେ କ'ଣ ରହିଛି ଆମେ ପଚାରିକି ଆପଣଙ୍କୁ ଜଣେଇବୁ। ତ ଏବେ ଆମେ ରେନବୋ କ୍ୟାମ୍ପରୁ ବାହାରିଲୁ ଯେ ରେନବୋ ପଛଟା ଆମର ବିଚ୍ ଅଛି। ତ ସି ବିଚ୍ରେ ବୁଲାବୁଲି କରିକି ଆସିକି ଆମେ ଖାଇବୁ।
ଭାଇ, ବିଚ୍ ଆଡ଼େ ଯିବା, ବିଚ୍ର ମଜା ନେବା।
ତ ସନୁ ଭାଇ ବି ରେଡି, ପୁରା ଚଷମା ପିନ୍ଧିକି ରେଡି।
ବିଚ୍ ଯିବାକୁ।
ଆମେ ବିଚ୍ରେ ଏନ୍ଜୟ କରିକି ଆସିକି ଖାଇବୁ।
ଖାଇବୁ।
ତ ରେନବୋ କ୍ୟାମ୍ପ ତ ଆମ ପଛକୁ ପଳେଇ ଆସିଛୁ ପୁରା ସି ବିଚ୍ର ମଜା ନେବାକୁ। ପୁରା ସନୁ ଭାଇ ଗେଣ୍ଡା ଫେଣ୍ଡା ଶାମୁକା ସବୁ କୋଡ଼େଇ ସାରିଲେଣି, ତ ଘରକୁ ନେଇକି ଯିବେ। ତ ଦେଖିପାରୁଥିବେ ଝାଉଁ ବଣ ସାଙ୍ଗରେ ବିଚ୍ର ମଜା, ମାନେ ପୁରା ସମୁଦ୍ର ପାଣି। ତ ସନ୍ଧ୍ୟା ସମୟରେ ପୁରା ଏନ୍ଜୟଫୁଲ୍ ଲାଗିବ। ତ ବିଚ୍ରୁ ଗାଧେଇକି ରେଡ଼ି ହେଇଗଲୁ। ତ ଏବେ ଡିନର୍ କରିନେବୁ। ଡିନରରେ ବହୁତ ସାରା ଆଇଟମ୍, ମାନେ ଦେଖିକି ମୁଣ୍ଡ ଖରାପ। ତ ଦେଖିପାରୁଥିବେ କଙ୍କଡ଼ା, ତାପରେ ରହିଛି ଚିଙ୍ଗୁଡ଼ି, ତାପରେ ରହିଛି ଏ ମାଛଟା କ'ଣ କହନ୍ତି, ତ ପାମ୍ପଲେଟ୍, ତାପରେ ସାଧା ଆଇଟମ୍ ଅଛି, ଆଉ ତା ସାଙ୍ଗରେ ପାମ୍ପଡ଼, ପୁରା ଟେଷ୍ଟି, ଲେମ୍ବୁ, କାକୁଡ଼ି, ତାପରେ ଆମର ମିଠା ଦହି ବି ତା ସାଙ୍ଗରେ ଅଛି। ତ ବହୁତ ସାରା ଆଇଟମ୍ ଦେଖିକି ପୁରା ଆପଣଙ୍କୁ ବି ମନ ହେଉଥିବ, ଇଚ୍ଛା ହେଉଥିବ ଦୁବଲାଗଡ଼ି ଆସିବାକୁ। ତ ଡେରି ନ କରିକି ମୋବାଇଲ ନମ୍ବର ଦେଇ ଦିଆହେଇଛି। ଆମର ଇଏ ହେଉଛି ରେନବୋ କଟେଜ। ତ ରେନବୋ କ୍ୟାମ୍ପକୁ ଜଲ୍ଦି ଆସନ୍ତୁ, ମାନେ କଣ୍ଟାକ୍ଟ ନମ୍ବରରେ କଲ୍ କରିକି ଆପଣ ବୁକିଂ କରିକି ଆସିପାରିବେ। ତ ଆମ ଭଳି ମଜା ନେଇପାରିବେ।
ଖାଇବା ଶେଷ।
ଖାଇବାଟା ତୁମକୁ କେମିତି ଲାଗିଲା?
ପୁରା ଜବରଦସ୍ତ। ଏଇଟା ଦହିଟା ରହିଲା, ତାକୁ ବି ଛାଡ଼ିବୁ।
ତା ପୁରା ମାନେ ଏଇଠି ହେଉଛି ମାନେ ଖାଇବା ଛାଡ଼ିଦେବ ତ ଫାଇନ୍ ପଡ଼ିଯିବ, ହେଲା।
ଆଜ୍ଞା।
ତ ସବୁ ଖାଇବା ଖାଇବ।
ଭାଇ, ଏ କ୍ଲାସ୍।
ଏ କ୍ଲାସ୍ ହେଇଛି ନା, ପୁରା ଟେଷ୍ଟି, ମାନେ ଜବରଦସ୍ତ। ଆମେ ଗଲାବେଳକୁ ରେସିପିଟା ଟୋଟାଲି ବୁଝିକି ଘରେ ରୋଷେଇ କରି ଖାଇବା।
ଆଜ୍ଞା, ଯିବା।
ତ ରେନବୋ କ୍ୟାମ୍ପରେ ଆପଣ ତାଙ୍କ ଲିଷ୍ଟରେ ଅଛି ଚିକେନ୍ ବାର୍ବିକ୍ୟୁ 1 କେଜିକୁ ₹550, ପାମ୍ପଲେଟ୍ ଅଛି ବାର୍ବିକ୍ୟୁ ୱାନ୍ ପିସ୍କୁ ₹250, ପ୍ରନ୍ ଅଛି BBQ one ପ୍ଲେଟ୍କୁ 250। ଏମିତି ସବୁ ବହୁତ ସାରା ଅଛି। ଆପଣ ଏଇ କଣ୍ଟାକ୍ଟ ନମ୍ବରରେ ଯୋଗାଯୋଗ କରିକି ଆସିପାରିବେ। ତ ଆମେ ଏବେ ଯିବା ଟେଣ୍ଟ ପାଖକୁ। ତ ଟେଣ୍ଟ ବହୁତ ସୁନ୍ଦର ହେଇଛି। ଏଇଟା ନୁହଁ। ୱାଓ।
ଖୋଲିଦିଅ, ପୁରା ଖୋଲିଦିଅ।
ପୁରା ଖୋଲି ହେଇଯିବ। ତ ଆପଣ ଚାହିଁଲେ ବି ଟେଣ୍ଟର ମଜା ନେଇପାରିବେ। ତ ଟେଣ୍ଟର ମୂଲ୍ୟ ଅଛି ଆମର 1300 ଟଙ୍କା, ତା ସହିତ ଫୁଡ଼୍ ଇନକ୍ଲୁଡ଼। ତ ସନୁ ଭାଇ ରୁମ୍ରେ ଶୋଇଥିବା ସମୟରେ ମୁଁ ଟିକେ ବୁଲାବୁଲି କରିଦେଉଛି। ତ ଦେଖିପାରୁଥିବେ, ପୁରା ଭ୍ୟୁ ମସ୍ତ ଲାଗୁଛି। ତ ଏଠାକାର ରାତିର ଭ୍ୟୁ ପୁରା ନିଆରା, ପୁରା ଲାଇଟ୍ରେ ଝଲମଲ। ଟେଣ୍ଟର ଭ୍ୟୁ ବି ଦେଖିପାରୁଥିବେ। ତ ଏଠି ରହିବାର ମଜା ପୁରା ନିଆରା।
ତ ଆମ ପାଇଁ ସେଇଠି ଚିକେନ ବାର୍ବିକ୍ୟୁ କରାହେଉଛି। ୱାଓ। ତ ସାନୁ ଭାଇ ସେପଟେ ଯେମିତି ତାଙ୍କ ମଶା କାମୁଡ଼ିଲେ ସେ ପଳେଇ ଆସିଲେ ନିଆଁ ପାଖକୁ ପୁରା। ପ୍ରତି ରୁମ୍ ଚାର୍ଜେସ୍ ଭିତରେ ଯେଉଁ ଫୁଡ଼୍ ଇନକ୍ଲୁଡ଼ ହୁଏ, ତା ଭିତରେ ଆମର ସନ୍ଧ୍ୟାରେ ଆସିଗଲା ଆମର ଚା ଆଉ ପକୁଡ଼ି। ତ ଚା ପକୁଡ଼ି ଖାଇସାରିଲା ପରେ ତ ପୁଣି କ'ଣ ଡିନର୍ କରିବୁ, କ'ଣ ଖାଇବୁ, ତ ଅପେକ୍ଷା କରି ରୁହନ୍ତୁ। ତ ଚା ପିଇଲା ବେଳେ ଏପଟେ ଭାଇ ଆମର କରିସାରିଲେଣି। ତ ଚା ପିଇବା ଭିତରେ ଆମେ ପହଞ୍ଚିଗଲୁ। ଏଠି ଆମର ତିଆରି ଚାଲିଛି ଚିକେନ ବାର୍ବିକ୍ୟୁ, ତ ଦେଖିପାରୁଥିବେ। କାଲି ଗୋଟେ ଦୋକାନ କରିଦେବା ଆଉ।
ହଁ, ଏଇଗୁଡ଼ା କ'ଣ?
ତ ଆମେ ଅପେକ୍ଷାରେ ରହିଲୁ କେତେବେଳେ ଚିକେନ ବାର୍ବିକ୍ୟୁ ରେଡି ହେବ। ଆମେ ସନୁ ଭାଇର ମୋର ଦାବି ଆମେ ଏତେ ସାରା ଖାଇବା, ଆମେ ଜଲ୍ଦିରେ ଖାଇକି ହଜମ କରିଦେଉଛୁ, କାରଣ ଆଉ ଜଲ୍ଦି ଜଲ୍ଦି ଯେତେ ଆଇଟମ୍ ହେବ ଆମେ ଖାଇ ଚାଲିବୁ। ଚିକେନ ବାର୍ବିକ୍ୟୁ ରେଡି ହେଇଗଲା। ବାର୍ବିକ୍ୟୁ ରେଡି। ତ ସେଇଠି ସନୁ ଭାଇ ଲେମ୍ବୁ ଚିପୁଡ଼ି ଦେଲେ, ବାର୍ବିକ୍ୟୁ ଆମେ ଖାଇଦେବା। ମୋ ଫେଭରାଇଟ୍ ହେଉଛି ସୋରିଷ ସସ୍, ତା ସାଙ୍ଗରେ ମୁଁ ଯେଉଁ ଖାଇଦେଲି।
କାନ୍ଦା।
ଭିତରେ ବି ବଢ଼ିଆ ସିଝିଛି। ଆପଣମାନେ ଆସିକି ଖାଇଲେ ଜାଣିବେ ଯେ ସିଝିଛି କି କଞ୍ଚା ଅଛି, କିନ୍ତୁ ସିଝିଛି। ଆମର ରାତ୍ରି ଖାଇବା ଆସିଗଲା। ଅଛି ମୋର ଅଛି ଭାତ, ଚିକେନ ଆଉ ଡାଲି, ଆଉ ସନୁ ଭାଇର ଅଛି ରୁଟି, ଚିକେନ ବଡ଼ ରସଗୋଲା।
ଚିକେନ, ଆଉ ଗୋଟେ ବଡ଼ ରସଗୋଲା।
ଆଉ ରସଗୋଲା ମୋ ଭାଗ୍ୟରେ ନାହିଁ।
ତମେ ରୁଟି ଖାଇଲନି, ତମ ଭାଗ୍ୟରେ ଥାନ୍ତା।
ସରିଗଲା?
ହଁ, ସରିଗଲା।
ରାତି ଖାଇବା ପୁରା ଶେଷ। ଏବେ ରୁମ୍ରେ ଶୋଇବୁ।
ଇଚ୍ଛା ନଥିଲା, କିନ୍ତୁ ଟେଷ୍ଟ ଦେଖିକି ରହିପାରିଲିନି, ସବୁ ଖାଇଦେଲି।
ରେଡି। କ'ଣ କ'ଣ ଆଇଟମ୍ ସବୁ ଟେଷ୍ଟ ଲାଗିଲା?
ସକାଳ ଆଇଟମଟା ମସ୍ତ ଥିଲା, ଆଉ 4ଟା ବେଳେ, ସରି, 5ଟା ବେଳେ ଯେଉଁ ପକୋଡ଼ିକୁ ଚାହା ହେଇଥିଲା, ସେ ଆହୁରି ବଢ଼ିଆ ଥିଲା।
ଆଉ ଯେଉଁ ଚିକେନ ବାର୍ବିକ୍ୟୁ?
ସିଏ ତ ବଢ଼ିଆ ଥିଲା। ଚାଖଣା ଆଇଟମଟା।
ଯେହେତୁ ତମେ ତିଆରି କରିଥିଲ, ଆଉ ଟିକେ ଭଲ ହିଁ ଲାଗିଥିବ।
ରାତି ଆଇଟମ୍ ଚିକେନ, ଗୋଟେ ଚିକେନ ହେଇଥିଲା, ତା ସାଙ୍ଗେ ଗୋଟେ ବଡ଼ ରସଗୋଲା ପାହାଳର, ଆଉ ତମ ଫାଳେ ଲେମ୍ବୁ।
ତ କ୍ୟାମ୍ପର କିଛି ରୁଲ୍ ରେଗୁଲେସନ୍ ଅଛି, ଯାହାକି ଏଠି ଲେଖା ହେଇଛି। ତ ସକାଳୁ ସକାଳୁ ବର୍ଷା ମାନେ ଟିକେ ଟିକେ ହେଉଛି, ତା ସାଙ୍ଗରେ ଚାର ମଜା ଆଉ ବିସ୍କୁଟର ମଜା ପୁରା ନିଆରା। ବାহ। ତ ଏବେ ଲାଷ୍ଟ ଟାଇମ୍ ଆମର
ସାରିକି ପୁଣି ତାପରେ ଘରକୁ ଯିବାର ଅଛି।
ପୁରା ଟିଫିନ୍ ରେଡ଼ି। ତ ଟିଫିନ୍ ଖାଇକି ଆମେ ଘରକୁ ଯିବୁ। ଆଉ ତ ନେକ୍ସଟ ଟାଇମ୍ ପୁଣି ଆସିବୁ, କାହିଁକିନା ତାଙ୍କ କ୍ୟାମ୍ପରେ ତାଙ୍କ ପିଲାମାନଙ୍କର ବ୍ୟବହାର ମାନେ ସବୁ କିଛି ସର୍ଭିସ୍ ଠିକ୍ଠାକ୍ରେ ଅଛି। ତ ସେଥିପାଇଁ ଆମେ ଆଉ ଥରେ ମାନେ ଖୁସି ହେଇକି ପୁଣି ଆଉ ଥରେ ଆସିବୁ।
ଆଉ ଥରେ ଯେବେ ଆସିବ ଆପଣ
ତ ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି, ତଳେ ମୁଁ କଣ୍ଟାକ୍ଟ ନମ୍ବର ଆଉ ମାନେ ଆଡ୍ରେସ୍ ଦେଇଦେଇଛି, ଆପଣ କଣ୍ଟାକ୍ଟ କରିକି ଆସିପାରିବେ। ବାଲେଶ୍ୱର ଆସିଛ ମାନେ ମୁଢ଼ିଟା କେମିତି ଭୁଲିଯିବା? ଆମେ ତ ମୟୂରଭଞ୍ଜ ଲୋକ ନା। ତ ମୁଢ଼ି ମାନେ ତାଙ୍କର ଯାହା ଆଇଟମ୍ ଥିଲା ତାଠୁ ଏକ୍ସଟ୍ରା ମୁଁ କହିଲି ମୁଢ଼ି ବି ଟିକେ ଦିଅ। କହିଲେ ଭାଇ, କହିଲେ ସବୁ ସୁବିଧା ଅଛି। ତ ମୁଢ଼ି ତରକାରୀ ବି ମଜା ନେଇଯାଉଛୁ। ଆଉ ସନୁ ଭାଇ ଯେହେତୁ ମୁଢ଼ି ଖାଇବା ଶିଖିନାହାନ୍ତି, ତ ସେ ପୁରୀରେ ଆଡ଼ଜଷ୍ଟ କରିଦେଉଛନ୍ତି। ଆଉ
ମାସ ତମେ ଶିଖେଇଦେଲେ, ଆରଥରକୁ ଆସିଲେ ମୁଢ଼ି ମାଂସ ଖାଇବ।
ଏଥର ସେ ଶିଖିଗଲେ, ଆରଥର ଆସିଲେ ମୁଢ଼ି ମାଂସ ଖାଇବେ।
ମୁଢ଼ି ମଟର ତରକାରୀ ଖାଇବ।